କେଉଁଠି ବୌଦ୍ଧ କୀର୍ତ୍ତିର ସୁରକ୍ଷା ପାଇଁ ନିର୍ମିତ ପାଚେରୀ ଭାଙ୍ଗିଯାଇଛି ତ ଆଉ କେଉଁଠି ଲୁହା ବାଡ଼କୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ବୌଦ୍ଧ ବିହାରକୁ ଭଲ ରାସ୍ତାଟିଏ ନଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ରହଣି କିମ୍ବା ଶୌଚାଳୟ ବ୍ୟବସ୍ଥା ଭଳି ମୌଳିକ ସୁବିଧା ନାହିଁ। ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ଉଦ୍ଧାର ହୋଇଥିବା ମୂର୍ତ୍ତିଗୁଡ଼ିକ ଏଣେ ତେଣେ ପଡ଼ି ରହିଛି। ଏ ହେଉଛି ଯାଜପୁରର ବିଶ୍ୱପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିର ଦୃଶ୍ୟ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବହେଳାରୁ ଏହି ପର୍ଯ୍ୟଟନସ୍ଥଳୀ ଅସୁରକ୍ଷିତ।
ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଯେଉଁ ରହିଛି, ଚାରିପଟେ ସୁନ୍ଦର ବନାନୀ, ପାହାଡ଼, ସବୁଠାରୁ ପ୍ରଶସ୍ତ ବର୍ଗଫୁଟରେ ଏରିଆ ହେଉଛି ଉଦୟଗିରି। ତାର ମାଟି ତଳୁ ଅନେକ ବୌଦ୍ଧ ଆଣ୍ଟିକୁଇଟିସ୍ ଏବଂ ତାର ବୌଦ୍ଧ ମୂର୍ତ୍ତି ସବୁ ବାହାରିଛି, କିନ୍ତୁ ଟ୍ରକ୍ ଟ୍ରକ୍ ହେଇକିରି ଯାଇ ବିଭିନ୍ନ ଜାଗାରେ ଗୋଦାମ ଘରେ ପଡ଼ି ରହିଛି।
ଅନ୍ତର୍ଜାତୀୟ ମହାସମାବେଶ ପାଇଁ ଉଦୟଗିରି ଉପଯୁକ୍ତ ପର୍ଯ୍ୟଟନ କ୍ଷେତ୍ର ହୋଇଥିଲେ ସୁଦ୍ଧା ଆବଶ୍ୟକ ଭିତ୍ତିଭୂମିର ବିକାଶ ହୋଇନଥିବାରୁ ସମସ୍ୟା ଦେଖାଦେଇଛି। ପର୍ଯ୍ୟଟକମାନେ ମୁହଁ ଫେରାଉଛନ୍ତି। ଏନେଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ଏପଟେ ଉଦୟଗିରିଠାରେ ସଂଗ୍ରହାଳୟ ସ୍ଥାପନ ସହ ଏହାର ଉନ୍ନତି ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଯାଜପୁର ସାଂସଦ।
ପାରିପାର୍ଶ୍ୱିକ ଅବସ୍ଥା ଅବଶ୍ୟ ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ଉଦ୍ୟମରେ ଆମେ ପ୍ରଶାସନକୁ ପ୍ରଭାବିତ କରିକିରି ସେଠି ଡାକ୍ତରଖାନା କରିବା, ସେଠି ଇଲେକ୍ଟ୍ରିକାଲ ଷ୍ଟ୍ରକ୍ଚର ଗୋଟିଏ କରିବା, ସେଠି ଏଇ ଗୋଟେ ପାର୍କ କରିବା, ଏ ଗୋଟେ ବଙ୍ଗଳା କରିବା, ଏସବୁ କଥା ଚାଲିଛି। ତେବେ ସୌଭାଗ୍ୟବଶତଃ ଏ ଉଦୟଗିରିର ମର୍ଯ୍ୟାଦା ବୃଦ୍ଧି ପାଇଁ ଆଉ ବ୍ୟବସ୍ଥା ମଧ୍ୟ ଆମକୁ ସମର୍ଥନ ଏହା କରିଛି କି ଚଳିତ ବର୍ଷ ଆନ୍ତର୍ଜାତିକ ବୌଦ୍ଧ ସମାବେଶ ଏଠି ହେଇଥିଲା।
ଉଦୟଗିରି ମ୍ୟୁଜିୟମ୍ ହେବା ପାଇଁ ତ ପାର୍ଲାମେଣ୍ଟ କୋଶ୍ଚିନ୍ କରିଥିଲି। କେନ୍ଦ୍ର ଏବଂ ରାଜ୍ୟର ସମସ୍ତ କଲଚରର ନେତୃତ୍ୱମାନଙ୍କ ସହିତ ମୁଁ ଯୋଗାଯୋଗ କରିଛି। ଏହି ଅଞ୍ଚଳ ବିକାଶ କେମିତି ହେବ, ବୁଦ୍ଧିଜିମ୍ର ବିକାଶ ହେବ ଏବଂ ଏକ ମ୍ୟୁଜିୟମ୍ ହେବ, ଯେଉଁଟାକି ଆମର ବଡ଼ ସ୍ୱପ୍ନ ଏବଂ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ବହୁତ ବଡ଼ ସ୍ୱପ୍ନ। ଆଜି ଯାହା ଶୁଣିଲି, ସିକ୍ୟୁରିଟି ମଧ୍ୟ ଗୋଟେ ବଡ଼ କନସର୍ନ, କାରଣ ଏଠି ପାଖାପାଖି ଜଙ୍ଗଲ ଅଛି ମଧ୍ୟ, ଫରେଷ୍ଟ ବିଭିନ୍ନ ପ୍ରକାର ଜଙ୍ଗଲ ଜନ୍ତୁ ଆନିମଲ ମାନେ ଅଛନ୍ତି, ତାଙ୍କର ସୁରକ୍ଷା କେମିତି ହେଇପାରିବ ମଧ୍ୟ ସେ ପ୍ରତି ସେମାନେ ଚିନ୍ତା କରିବେ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।